ପ୍ରଶାସନ କୋହଳ କଲା ସଟ୍ଡାଉନ୍, ମଙ୍ଗଳବାର ଖୋଲିବ ଦୋକାନ ବଜାର। କରୋନା ପଜିଟିଭ୍ ବାହାରିଥିବାରୁ ଗତ ପ୍ରାୟ ଏକ ମାସ ହେଲା ନବରଙ୍ଗପୁର ଜିଲ୍ଲା କୋଡ଼ିଂଗାଁ ଗ୍ରାମକୁ ପ୍ରଶାସନ ସଟ୍ଡାଉନ୍ କରିଥିଲେ, ଯଦ୍ୱାରା କି ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ଶନିବାର ଦିନ କୋଡ଼ିଂଗାଁ ଗ୍ରାମର ଖାଉଟି ଏବଂ ବ୍ୟବସାୟୀ ସଂଘ ପକ୍ଷରୁ କୋଡ଼ିଂଗାଁ ତହସିଲଦାରଙ୍କୁ ଏବଂ କୋଷାଗୁମୁଡ଼ା ବିଡ଼ିଓଙ୍କୁ ସାକ୍ଷାତ କରି ସଟ୍ଡାଉନ୍କୁ ଉଠାଇ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ପ୍ରଦାନ କରିବା ସହିତ ନିବେଦନ କରିଥିଲେ। ଆଜି ଏନେଇ ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ତତ୍ପରତା ଦେଖାଇ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରାଇତ, କୋଡ଼ିଂଗାଁ ତହସିଲଦାର ସହଦେବ ଟୁରୁକା, କୋଷାଗୁମୁଡ଼ା ବିଡ଼ିଓ ସତ୍ୟନାରାୟଣ ମେହେର, ବ୍ଲକ ଯୋଗାଣ ଅଧିକାରୀ ଦେବେନ୍ଦ୍ର ପଟ୍ଟନାୟକ, କୋଡ଼ିଂଗାଁ ଥାନା ଅଧିକାରୀ ସରିତା ମହାପାତ୍ରଙ୍କ ଉପସ୍ଥିତିରେ କୋଡ଼ିଂଗାଁ ତହସିଲ କାର୍ଯ୍ୟାଳୟଠାରେ ବ୍ୟବସାୟ ସଂଘର ସଦସ୍ୟ ଏବଂ କୋଡ଼ିଂଗାଁ ଗ୍ରାମବାସୀଙ୍କ ସହ ଆଲୋଚନା କରି ଆସନ୍ତା ମଙ୍ଗଳବାର ଦିନଠାରୁ ଦୋକାନ ବଜାର ଖୋଲିବା ପାଇଁ ଜିଲ୍ଲାପାଳ ଅନୁମତି ପ୍ରଦାନ କରିଛନ୍ତି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ କୃଷ୍ଣଜାନଙ୍କ ରିପୋର୍ଟ।
ଭିତରେ କେତେ ଗାଈ ବା କିଛି ନାହିଁ।
25 ଦିନ।
32 ଦିନ ହେଲା।
ଜୁଲାଇ 17।
ଗତ ମାସ।
ଗତ ମାସ।
7।
ଜୁଲାଇ।
ହେଲା।
24 ତାରିଖ।